ରାଜଧାନୀ ଦିଲ୍ଲୀରୁ ଆସିଛି ଅଭାବନୀୟ ଘଟଣା। କୁକୁରକୁ ନେଇ ତୁମୁଳ କାଣ୍ଡ ଦେଖିବାକୁ ମିଳୁଛି। ତେବେ ଲିଫ୍ଟରେ କୁକୁର ନେବାକୁ ନେଇ ଏଭଳି କଥା କଟାକଟି ହୋଇଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଜଣେ ମହିଳା ଏବଂ ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀଙ୍କ ଭିତରେ ଏହି କଥା କଟାକଟିର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଅନ୍ୟପଟେ ଏହାର ସିସିଟିଭିର ଫୁଟେଜ ସାମ୍ନାକୁ ଆସିବା ପରେ ଏ ଘଟଣା ସାମ୍ନାକୁ ଆସିଛି। ତେବେ ଗତକାଲି ନୋଏଡାରେ ଏହି ଘଟଣା ଘଟିଥିବା ନେଇ ସୂଚନା ରହିଛି। ସେକ୍ଟର 108ର ପାର୍କ ଲୋରେଟ୍ ସୋସାଇଟିରେ ଅଧିକାରୀ ଜଣଙ୍କ ମହିଳାଙ୍କ କୁକୁରକୁ ଲିଫ୍ଟରେ ନେବାକୁ ଅନୁମତି ନ ଦେବାରୁ ସଂଘର୍ଷ ଆରମ୍ଭ ହୋଇଯାଇଥିଲା। ଏହି କାରନାମାର ଭିଡିଓ ଲିଫ୍ଟରେ ଲାଗିଥିବା ସିସିଟିଭିରେ କଏଦ ହୋଇଥିଲା। ପ୍ରଥମେ ନିଜ କୁକୁରକୁ ଲିଫ୍ଟରେ ନେବା ପାଇଁ ମହିଳା ଜଣଙ୍କ ଅପେକ୍ଷା କରି ରହିଥିଲେ। ଆଉ ଏହା ଦେଖି ଆଇଏଏସ୍ ଅଫିସର ଏବଂ ତାଙ୍କ ପତ୍ନୀ ଏହାକୁ ବିରୋଧ କରିଥିଲେ। ତେବେ ମହିଳା ଜଣଙ୍କ ପ୍ରତିବାଦ କରିବାରୁ ସଂଘର୍ଷ ଆରମ୍ଭ ହୋଇଥିଲା। ମହିଳା ଜଣଙ୍କ ଅଫିସରକୁ ଗାଳି କରୁଥିବା ବେଳେ ତାର ଭିଡିଓ କରିବାକୁ ଅଧିକାରୀ ଜଣଙ୍କ ନିଜ ମୋବାଇଲ ବାହାର କରିଥିଲେ, ଯାହାକୁ ଦେଖି ମହିଳା ଜଣଙ୍କ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଆଉ ଫୋନ୍ ଛଡ଼ାଇ ନେଇଥିଲେ। ଏହାପରେ ଘଟଣା ଉଗ୍ର ରୂପ ନେବାରୁ ଅଧିକାରୀ ଜଣଙ୍କ ମହିଳାଙ୍କ ଗାଲକୁ ଏକ ଚାପୁଡ଼ା ମାରିଥିଲେ। ଝଗଡ଼ା ଏତେ ଭୟଙ୍କର ରୂପ ନେଇଥିଲା ଯେ ଆପାର୍ଟମେଣ୍ଟର ସୁରକ୍ଷାକର୍ମୀଙ୍କୁ ଆସି ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ମାରପିଟ୍ର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପାଇଁ ପୋଲିସ ମଧ୍ୟ ଆପାର୍ଟମେଣ୍ଟରେ ପହଞ୍ଚିଥିଲା। ଉଭୟ ପକ୍ଷଙ୍କ ତରଫରୁ ପୋଲିସରେ ଏନେଇ ଏକ ଲିଖିତ ଚୁକ୍ତି ସ୍ୱାକ୍ଷର ହୋଇଛି। ଏହି ଘଟଣାରେ ତଦନ୍ତ ଜାରି ରହିଥିବା ପୋଲିସ ତରଫରୁ ସୂଚନା ମିଳିଛି। ତେବେ କୁକୁରମାନଙ୍କୁ ଲିଫ୍ଟରେ ନିଆଯାଇପାରିବ କି ନାହିଁ, ତାହା ପୁରା ଦେଶରେ ମାଲିକ ଏବଂ ଆପାର୍ଟମେଣ୍ଟ ବାସିନ୍ଦାଙ୍କ ମଧ୍ୟରେ ଏକ ବିବାଦ ସୃଷ୍ଟି କରିଛି। ଆଉ ସାମ୍ପ୍ରତିକ ପରିସ୍ଥିତିରେ ଏହାକୁ ନେଇ ଅନେକ ସଂଘର୍ଷ ଆଉ ଘଟଣା ମଧ୍ୟ ଦେଖିବାକୁ ମିଳିଛି। ଆଉ ଇଏ ହେଉଛି ସେହି ସିସିଟିଭି ଫୁଟେଜ, ଯାହା ସାମ୍ନାକୁ ଆସିଛି ଯେ କେମିତି କୁକୁରକୁ ଲିଫ୍ଟରେ ନେଇ ଯାଇ ହେବ ନାହିଁ ବୋଲି ଇଏ ବିବାଦ ସୃଷ୍ଟି ହୋଇଥିଲା। ଆଉ ଇଏ ବିବାଦ ମାରପିଟରେ ପରିବର୍ତ୍ତନ ମଧ୍ୟ ହୋଇଥିଲା। ଦିଲ୍ଲୀରୁ ଆସିଥିବା ଇଏ ସିସିଟିଭି ଫୁଟେଜ ବର୍ତ୍ତମାନ ସମୟରେ ସ୍ପଷ୍ଟ କରୁଛି ଯେ କେମିତି ମହିଳା ଜଣଙ୍କ ଅପେକ୍ଷା କରିଥିବା ବେଳେ ପରବର୍ତ୍ତୀ ସମୟରେ କୁକୁରକୁ ନେଇ ଲିଫ୍ଟରେ ଯାଇ ହେବ ନାହିଁ ବୋଲି ଏ ପ୍ରସଙ୍ଗକୁ ନେଇ କେମିତି ତୁମ୍ବି ତୁଫାନ ଦେଖିବାକୁ ମିଳିଥିଲା, କଥା କଟାକଟି ହୋଇଥିଲା ଏବଂ ଅନ୍ୟପଟେ ମାରପିଟ ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା।
Free, free, free. This Durga Puja, celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସ୍କାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିନ୍ତ କୋଇଲି, ପଟ୍ଟାମୁଣ୍ଡାଇ।